Hey guys, welcome back my new vlog, and ଏ ବ୍ଲଗ୍ସଟା ଯେମିତି ନର୍ମାଲ ବ୍ଲଗ୍ସ ହୁଏ ସେମିତି ହିଁ ହେବ, କାରଣ ଆପଣମାନେ ହିଁ ମୋର ପୋଲ୍ କମେଣ୍ଟ କରିଥିଲେ ଯେ କି ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବେଶୀ ଦରକାର ଆଣ୍ଡ ବାଇକିଂ ରିଭ୍ୟୁ ୱିକ୍କୁ ଦୁଇଟା ଲେଖା ଦେବା, କାରଣ ଯୋଉଟା ଯୋଉଟା ବାଇକ୍ ରିଭ୍ୟୁ କରିବା, ଯେମିତି ନର୍ମାଲି ବ୍ଲଗ୍ସ ହେଉଛି ସେମିତି ନର୍ମାଲ ବ୍ଲଗ୍ସ ଦେବା, ଯିଏକି ଆପଣମାନଙ୍କୁ ବହୁତ ଭଲ ଲାଗିବ ବି, ଆପଣମାନଙ୍କୁ ଭଲ ଲାଗୁଛି ବି ମୋ ବ୍ଲଗ୍ସ ଗୁଡ଼ା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ happy new year, because ଏଇଟା ହାପି ନ୍ୟୁ ଇୟର୍ ଦିନ ଯିବ, ସୋ ଏଇଟା ହାପି ନ୍ୟୁ ଇୟର୍ ଆପଣମାନଙ୍କୁ। ଆଜି ତ ମାନେ କିଛି ଏମିତି ପ୍ଲାନିଂ ନାହିଁ ଯେ କି କ'ଣ କରିବି କ'ଣ ନାହିଁ। ତିତିଲି ସହିତ ବସି ଖେଳି ପିଉଛି, ବୁଲିବି, ଆଉ କ'ଣ କରିବି। ଏଇ ତ ବସି ଶୋଇକି ଉଠିଲି ହେଲା, ସେଥିପାଇଁ କି ଗାଧେଇବେ ଯାଇକି ଉଠିବା, ଉଠିକି ଦାନ୍ତ ଫାନ୍ତ ଘଷି ଦେଇଛି। ଚା ଟିକେ ହେଇଥିଲା, ଚା ଟିକେ ପିଇଥିଲି। ଏବେ ଯିବା ଗାଧେଇ ପାଧେଇକି ଖେଳିକି ଫ୍ରେଶ୍ ହେଇକି କୁଆଡ଼େ ଯିବା ବୁଲିକି ଆସିବା। ତିତିଲିକି ଦେଖିବା, ତିତିଲି ସହିତ ବି ଯିବା ବୁଲିବାକୁ ପଡ଼ିବ, କୁଆଡ଼େ ବୁଲିକି ଆସିବା। ତ ଯେମିତି ଭାଇମାନେ ଦେଖିଲେ ଯେ ଜଷ୍ଟ ମାନେ ଗାଧେଇ ପାଧେଇକି ମୁଁ ଆସିଲି ହେଲା, ମାନେ ଆସିକି ଆଇଁଷିଣିଆ ଗୁଡ଼ା ବାସ୍ନା ନାହିଁ କ'ଣ, କୋଉଠି ଗୋଟେ ଆଇଁଷ କାର ରହୁଛି। ଆଉ ମୋତେ ଆଇଁଷିଣିଆ ବାସ୍ନା ଭଲ ଭାଇ, I am pure vegetarian ଭାଇ, ସତ ମୁଁ ପିଓର ଭେଜିଟେରିଆନ୍ ଯେହେତୁ ମୋତେ ଆଇଁଷିଣିଆ ହେଇଯିବ ବାସ୍ନା ହେଲେ ମୋ ଦେହରେ ନୁହେଁ। ଆମ ଘରେ ତ ହେଲେ ମୁଁ ଯାଉନି ଘର ଭିତରକୁ, ତାହେଲେ ଇଏ କ'ଣ କରିବି? ଆଣ୍ଡ ତିତିଲି ବାବୁ, ତିତିଲି ଆମର ଯୋଉ ନାହିଁ କି, ତିତିଲି ଗାଧେଇନି, ଏଇଟା ପୋଚାଟା ସେଇଟା ଯେ କି ସେ ମାନେ ଏତେ ଯେ ଗାଧେଇନି। ଆଣ୍ଡ ମୁଁ ଗାଧେଇ ପାଧେଇକି ହେଲେ ଆସିଲି ଭାଇ, ଦିନ 12ଟାରେ ବି ମାନେ ପାଣିରେ ଗାଧେଇଲା ବେଳକୁ ଏତେ ଥଣ୍ଡା, ମାନେ ଏକ୍ସପେକ୍ଟ ବାହାରେ ଏତେ ଥଣ୍ଡା ଲାଗୁଛି, ବାପରେ ବାପ। ଆମେ ଟିକେ ଯିବା ତ ଜିନିଷପତ୍ର ଆଣିକି ଆସିବା ଆଗେ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ତାପରେ ଆଜି ତ ମାନେ ଏଇଟା new year first, 31 December, new ଇୟର୍ର ପୂର୍ବ ଦିନଟା ଆଜି। କ'ଣ ଏଇଟା କୁହନ୍ତି, ନ୍ୟୁ ଇୟର୍ ପୂର୍ବ 31st night. ତ ଆଜି ଆଉ ତ କିଛି ହେବନି, କାରଣ ଲକଡାଉନ୍ ସଟଡାଉନ୍ ସବୁ ବାଜିଗଲାଣି, କର୍ଫ୍ୟୁ ଲାଗିଗଲା ଆମ ପୁରୀରେ, ରାଜ୍ୟରେ ତ ସବୁଆଡ଼େ ଲାଗିଯାଇଛି କର୍ଫ୍ୟୁ, ମୁଁ କହୁଛି ପୁରୀରେ ଖାଲି, ସବୁଆଡ଼େ ତ ଲାଗିଗଲା 10ଟାରୁ 5ଟା। ଆଜି ଯେଉଁମାନେ ମାନେ ଫିଷ୍ଟ ଫିଷ୍ଟ ଯାହା କରିଥାନ୍ତୁ ସବୁ ବର୍ବାଦ ଭାଇ, ବର୍ବାଦ ଭାଇ। ଓମିକ୍ରନ୍ ଆସିକି ସବୁକିଛି ବର୍ବାଦ କରିଦେଉଛି, ଆଉ କିଛି ନାହିଁ, କାମ ଧନ୍ଦା ନାହିଁ ଓମିକ୍ରନ୍, ବେକାରିଆ ଖା। ତାପରେ କ'ଣ ହେଉଛି ଦେଖ, ଆଗକୁ ଜଣାପଡ଼ିବ ଆଉ ଆଗକୁ କ'ଣ ଛୁଟି ଫୁଟି ହେବ କି ନାହିଁ, କ'ଣ ଲକଡାଉନ୍। ଆମ ଏକ୍ଜାମ୍ ବି ଆସିଲାଣି ଏଇ 22 ତାରିଖରୁ, ସୋ କ'ଣ କରିବା ସେଥିପାଇଁ କି ଜଣାପଡ଼ିବ ଆଗକୁ କ'ଣ କରିପାରିବା, କିଛି ତ ଅପସନ୍ ହିଁ ନାହିଁ। ଭାଇମାନେ, ଆପଣମାନେ ଯଦି ବିଶ୍ୱାସ କରିବେନି ମୋ ସହିତ କ'ଣ ହେଲା କହିଲ, ମାନେ ଅଚାନକ ଭାଇ ଥିଲା ଥିଲା ୟୁଟ୍ୟୁବର ମାନେ କ'ଣ କହିଲ, ମାନେ କ'ଣ ହେଲା ସେ ଅଟୋମେଟିକ୍ ମାନେ କନେକ୍ଟ ହେଲାନି, ନେଟୱାର୍କ ଚାଲିଲାନି, କିଛି ନାହିଁ, ମାନେ ଅଟୋମେଟିକ୍ ସବୁ ଯାକ ମାନେ କିଛି ଚାଲିଲାନି, ନେଟୱାର୍କ କିଛି ଚାଲିଲାନି, ମାନେ ସବୁ ଆପ୍ଲିକେସନ୍ ଚାଲିଲା, ମୋ ୟୁଟ୍ୟୁବ୍ ଚାଲିଲାନି। ଭାଇ ମୋ ମୁଣ୍ଡ ପୁରା ଚୁପ୍, ମୁଁ କ'ଣ କରିବି, ଅପଲୋଡ଼ କେମିତି କ'ଣ କରିବି, ମାନେ ମୋ ଭିଡ଼ିଓ କେମିତି କ'ଣ କରିବି, ମାନେ ମୋ ମୁଣ୍ଡ ଯେତେବେଳେ କିଛି କାମ କଲାନି। ମୁଁ କହିଲି ଆରେ କ'ଣ ହେଇଗଲା, ଏମିତି ତ ହୁଏନି କେବେ, ଏଇଟା କ'ଣ ୟୁଟ୍ୟୁବ୍ର ଗ୍ଲିଚ୍ ବୋଧେ ଥିଲା, I think ତ ଗ୍ଲିଚ୍ ଥିବ, because YouTube ଏମିତି ମଝିରେ ମଝିରେ ଗ୍ଲିଚ୍ କରେ, ଯେମିତିକି ମଝିରେ ମଝିରେ ଆପଣମାନେ ଦେଖିଥିବେ ଏମିତି ସ୍କ୍ରୋଲ୍ ଡାଉନ୍ ହେଇକି ଉପରକୁ ପଳେଇବ, ପୁଣି ତଳକୁ ଆସିବ, ପୁଣି ଉପରକୁ ପଳେଇବ, ଏମିତି ତଳକୁ ଆସିବ, ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ, ସେମିତି ହେଉଛି। ତାପରେ ଏମିତି ଏଇଟା ମୋବାଇଲ ଇସ୍ୟୁ ହେଇପାରେ କି ମୁଁ ବି ଜାଣିନି, କାଳେ ୟୁଟ୍ୟୁବ୍ର ଗ୍ଲିଚ୍ ହେଇପାରେ। ଭାଇ ୟୁଟ୍ୟୁବ୍ ବି କିଛି ବି ନଶା କରିକି ବୁଲୁଛି ନା, କିଛି ପତା ହାତ ନାହିଁ, ୟୁଟ୍ୟୁବ୍ ଉପରେ ବି ଭରସା ନାହିଁ, ସେ କେତେବେଳେ କ'ଣ କରିଦେଉଛି ୟୁଟ୍ୟୁବ୍, ଭାଇ କିଛି ଭରସା ପାଉନି, କ'ଣ କରିବ କହୁନ। ୟୁଟ୍ୟୁବ୍ ଉପରେ ମାନେ ଭରସା କରିବା ଯାହା ନ କରିବା ସେୟା, ୟୁଟ୍ୟୁବ୍ ଉପରେ ଜମା ଭରସା ନାହିଁ। ଆଜି ମୋ ମୁଣ୍ଡ ଚୋକ, ମୁଁ କହିଲି ମୋ ଚ୍ୟାନେଲ୍ କ'ଣ ଚାଲିବ ନାହିଁ ଭାଇ, ଅପଲୋଡ଼ କରିବି, କାମ ଅଛି, ଏତେ ଗୁଡ଼େ କାମ ମୁଁ କେମିତି କ'ଣ କରିଥାନ୍ତି। ସୋ ମୋ ମୁଣ୍ଡ ପୁରା ଚକ୍କର କରିଛି। ମୁଁ ସେ ଯେତେ ଘଣ୍ଟେ ହେଲାଣି ମୋ ସେ ୟୁଟ୍ୟୁବ୍ ପଛରେ ଲାଗିଥିଲା, କ'ଣ ହେଇଛି କ'ଣ ହେଇଛି, ନେଟୱାର୍କ ଏରର, ନେଟୱାର୍କ ଏରର, ମାନେ ମୋର କିଛି ଜିମେଲ୍ ଆକାଉଣ୍ଟ ସାଇନ୍ ଇନ୍ ହିଁ ହେଲାନି। ଓ ଭାଇ ଦିମାଗ ଫଟିଗଲା ମୋର। ମୁଁ କହିଲି ଆରେ କୁଆଡ଼େ କ'ଣ ସାଇନ୍ ଇନ୍ ହଉନି ଭାଇ, କିଛି ବି କ'ଣ ହେଲା, ମୁଣ୍ଡ ପୁରା ଚୁପ୍। ତାପରେ ଯାଉ ହେଇଗଲା କାମଟା। ଆଣ୍ଡ ଏବେ ତ ମାନେ ଘରେ ଅଛି, କୁଆଡ଼େ ବାହାରକୁ ଯାଇନି। ଆଉ ଭାବୁଛି ଆଉ ଟିକେ ବାହାରକୁ ଯିବା, ସନ୍ଧ୍ୟାବେଳେ ବୁଲାବୁଲି କରିକି ଆସିବା, ଜଗନ୍ନାଥ ମନ୍ଦିର ଟିକେ ସବୁ ବୁଲାବୁଲି କରିକି ଆସିବା। ବଟ୍ କେମିତି ଯିବି ସେୟା ଭାବୁଛି, ବାଇକ୍ରେ ଯିବି କି ଚାଲି ଚାଲି ଯିବି, କ'ଣ କରିବା ଭାବୁଛି, ଚାଲି ଚାଲି ଯିବା, ଟିକେ ବୁଲିକି ଆସିବା ଚାରିପଟଟା। ଆଣ୍ଡ ଆପଣ ଦେଖିବା ଯେ ଏବେ ଆଜି ମାନେ 31st ନାଇଟ୍ରେ କେମିତି ଆମର ମାନେ ବାହାର ମାନେ ପୁରୀ ମନ୍ଦିରଟି କେମିତି କ'ଣ ଲୋକ ଗହଳି କ'ଣ ସେଗୁଡ଼ାକ ଦେଖିବା ବି। ତ ଚାଲ ସିଧା ଯିବା ମନ୍ଦିର ପାଖକୁ, ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଯଦି ବାହାରିଲା ବେଳେ ମୁଁ ସିଧା ଭିଡ଼ିଓ କରିବି। ତ ଭାଇମାନେ, ଏଥରକ ବାହାରିଲି ମୁଁ, ଟୋଟାଲ୍ ଚାଲିଲି ମନ୍ଦିର ଆଡ଼କୁ ଯିବାକୁ, କାରଣ ନୂଆ ବର୍ଷ ପୂର୍ବ ଦିନ 31st night ଯେହେତୁ ଆପଣ କାଲି ଦେଖି ଆପଣଙ୍କୁ ତ ହାପି ନ୍ୟୁ ଇୟର୍ ମୁଁ ଆଗୁଆ ଜଣେଇଛି। ତା ପରଦିନ ଯେଉଁ ଭିଡ଼ିଓଟା ଯିବ ସେଇଟା ହାପି ନ୍ୟୁ ଇୟର୍, ମାନେ ନ୍ୟୁ ଇୟର୍ର ଇଏଟା ବ୍ଲଗ୍ସଟା, ଏଇଟା ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବ୍ଲଗ୍ସ, ଯେମିତି ଥମ୍ବନେଲ୍ରେ ଆପଣ ଦେଖୁଛନ୍ତି। ଏବେ ଆମେ ଯିବା ଯାଇକି ମନ୍ଦିରଠି, ଆଗେ ମନ୍ଦିର ଟିକେ ଯିବା, ମନ୍ଦିର ଚାରିପଟେ କ'ଣ ସବୁ ହେଇଛି ସବୁ ଦେଖିବା। ହଁ, ମନ୍ଦିର ତ ବୋଧେ ମାନେ ମୁଁ ତ ଭ୍ୟାକ୍ସିନେଟେଡ଼ ଯେହେତୁ ହେଇଯାଇଛି, ମୁଁ ଗଲେ ହେବ, ବଟ୍ କିଛି ତ ଆଲାଉ ନାହିଁ ନା, ସୋ ଖାଲି ଯାଇକି ବୁଲିକି ଆସିବା ବାହାରୁ।
ଆଉ କିଛି ନାହିଁ। ଆଣ୍ଡ ଲାଇଟିଂ ମାନେ ଏତେ ଓଭର ଅଛି, ସେଥିପାଇଁ କି ଆପଣଙ୍କୁ ଲାଗୁଥିବ ଯେ ମାନେ ବ୍ୟାକ୍ ଲାଇଟ୍ ଚାରିପଟୁ ଲାଇଟ୍ ଫାୟାର ହେଉଛି ନା, ସୋ ଟିକେ ଅବାଗିଆ ଲାଗୁଥିବ। ବଟ୍ ମୋତେ ବି ଦିନକୁ ଦିନ ଖାଲି ବ୍ଲଗ୍ସଟା ବହୁତ ଭଲ ଲାଗୁଛି ଦିନକୁ ଦିନ କରିବାକୁ। ମାନେ ନିଜର କନଫିଡେନ୍ସ ଲେଭେଲ୍ ବି ବଢ଼ି ବଢ଼ି ଯାଉଛି ଆଉ ବ୍ଲଗ୍ସ କରିବାର ବିଶ୍ୱାସ ବି ବଢ଼ି ଯାଉଛି। ୟେସ୍, I can. ଏଇ ଯେଉଁ ଜିନିଷଟା, ଏଇଟା ବହୁତ ମାନେ ରେୟାରଲି କେସ୍ ରୁହେ। ମନ୍ଦିର ଆଡ଼େ ଯିବା ତ, ଘର ପାଖାପାଖି ଘର, ମାନେ ମନ୍ଦିର ରୋଡ଼ରେ ଅଛି ତ ମନ୍ଦିର ଆଡ଼େ ଯିବା, ତାପରେ ଯାଇକି କଥା ହେବା ଡାଇରେକ୍ଟ ମନ୍ଦିର ଆଡ଼େ। ଚାଲ ଟିକେ କଥା ହେବା। ତ ଭାଇମାନେ, ଆପଣମାନଙ୍କର ନ୍ୟୁ ଇୟର୍ର ପ୍ଲାନ୍ ସବୁ କ'ଣ ଅଛି ଟିକେ ଜଣାଅ କମେଣ୍ଟ ସେକ୍ସନରେ। କାରଣ ଆପଣ ତ ଭିଡ଼ିଓ ଗଲାବେଳକୁ ମାନେ ଅଲରେଡ଼ି ମାନେ ଭିଡ଼ିଓ ଗଲା ତ ମାନେ ନ୍ୟୁ ଇୟର୍ସ ହେଇଯାଇଥିବ। ତଥାପି 31st ନାଇଟ୍ରେ ଆପଣମାନେ କ'ଣ ସବୁ କରିଛନ୍ତି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। କାଲି ମାନେ ସକାଳ 10ଟା ଯେତେବେଳେ ବ୍ଲଗ୍ସ ଯାଇଥିବ, ସେଟା ଆପଣ ଜଣେଇବେ କମେଣ୍ଟ ସେକ୍ସନରେ ଯେ 31st ନାଇଟ୍ରେ କ'ଣ ସବୁ କଲେ। ଏବେ ତ ମାନେ ଲକଡାଉନ୍ ଲାଗିଗଲାଣି ଯେ ମାନେ ନାଇଟ୍ କର୍ଫ୍ୟୁ ଯେ ଆଉ ତ କିଛି କରିହେବନି। ଆର ବର୍ଷ ମାନେ ତା ଆର ବର୍ଷ ଭଳିଆ 2000 କେତେ 18 ଭଳିଆ ଯେମିତି ମଜାମସ୍ତି ହଉଥିଲା, ଆଉ କ'ଣ ଅଛି? 18-19ରେ ଯେମିତି ମଜାମସ୍ତି ଆମେ କରୁଛୁ, ଅଲଗା ହି ଲେଭେଲର, ମାନେ ଧୂଳି ଉଡ଼େଇ ଦେଇଛୁ, ଏତେ ମଜାମସ୍ତି। ଆଉ ଏଥର ଭାଇ 20-21 ତ ବର୍ବାଦ କରିଦେଲା କରୋନା, ଓମିକ୍ରନ୍ ପୁରା ଖାଇଦେଲା। ଆଉ ତ ବି ଓମିକ୍ରନ୍ ପୁରା ଖାଇଦେଲା। ଓମିକ୍ରନ୍ କିଛି ବି ମୋ ନାଁ ବି ମୁଁ ତାର ନାଁ ମାନେ ହଉନି। କୋଭିଡ ହେଲେ ହଉଥିଲା, ଏ ନାଁ ବି ମୁଁ କହିପାରୁନି କ୍ଲିୟରଲି। ମାନେ ଏମିତି ଗୋଟେ ନାଁ ପଡ଼ୁଛି ବେଳାକୁ। ଆଉ ଭାରି ଦୁଃଖ ବି ଲାଗୁଛି ସାର୍, 31st ନାଇଟ୍ଟା ବି ହେଇପାରିଲାନି କି ଏବେ ନ୍ୟୁ ଇୟର୍ସ ପାଇଁ କୋଉଠି ମାନେ ଇଏ ହବନି, କିଛି କରିବି ହବନି, ପାର୍ଟି ନାହିଁ, କିଛି ନାହିଁ, ବୁଲିବନି। ଏବେଠୁ ଯାହା ଟିକେ ବାଣ ଫାଣ ମାରିଦଉଛନ୍ତି ସମସ୍ତେ। ଆଉ ଚାଲ, ମନ୍ଦିର ଟିକେ ଡାଇରେକ୍ଟ ଯାଇ ଦେଖାଉଛି ଆପଣଙ୍କୁ କ'ଣ ସବୁ ଏଠି ହାଲଚାଲ ଅଛି, କେମିତି ଲୋକ ଫୋକ କ'ଣ ହେଲେଣି କି ନାହିଁ, କେତେ ଲୋକ କ'ଣ ଅଛନ୍ତି ଆଜି। ତ କ'ଣ ବିରଳ ଦେଖାଯାଉଛି, କାହିଁ କିଏ ନାହାନ୍ତି ଏପଟ ସାଇଡ଼୍ରେ। ତ ପୁରା ଫ୍ରାଙ୍କଲି ଧରିକି ବୁଲୁଛି ଯାଇ କ୍ୟାମେରା, ନହେଲେ ତ ଭାଇ କି ଗହଳି, ମୁଣ୍ଡ ଟିଣ ହେଇଯାଏ ଭିତରେ ଆସିଲେ। ଆମ ମାନେ ଗଳି ଭିତରେ ପଶିବାକୁ, ମାନେ ଲକ୍ଷ୍ମୀ ବଜାର ଗଲାବେଳକୁ ସେ ଯେଉଁ ଗଳି ଅଛି, ମାନେ ଡାଲା ବାଜିଯିବ ଭିତରେ, ସତ କହୁଛି। ମାନେ ଜାନ୍ ଛାଡ଼ିଯିବ ତମର ଯେତିକି ଲୋକ ଗହଳି ହେବ। ଗାଡ଼ି ତ ମାନେ ଭୁଲିଯାଅ, ଏଇଟା ମାନେ ଗାଡ଼ି ତ ଭୁଲିଯିବା ଦରକାର। ମୁଁ ସେଇଥିପାଇଁ ଚାଲି ଚାଲି ଆସୁଛି। ମୁଁ ଭାବିଲି ଯଦି ଗହଳି ଥିବ, ଦେଖିଲା ଆଜି କ'ଣ ବିରଳ, କିଏ ନାହାନ୍ତି। ମାମୁଁ ବାଡ଼ଉଛି ବୋଧେ ଆଗକୁ, ଗଲେ ଜଣା ପଡ଼ିବ କ'ଣ ହେଉଛି। ଭାଇ ମାସ୍କ ପିନ୍ଧିକି ବୁଲୁଛି ସେଥିପାଇଁ। ତ ଆଗକୁ ଯିବା, ଡାଇରେକ୍ଟ ମନ୍ଦିର ଠାକୁରଙ୍କ ସହିତ ଦେଖା ହେଉଛି। ଯେମିତି ଦେଖିପାରୁଥିବେ ଏବେ ପୁରୀ ମାନେ 31st ନାଇଟ୍ରେ ଏଇଟା ମୁଁ ଯେତିକି ଦେଖିଛି 2018 ଆଉ 19ରେ ଏଇଟା ସବୁ ଫିଲ୍ଅପ୍ ଥାଏ, ମାନେ ଟୋଟାଲି ମାନେ ଅଲଗା ଲେଭେଲର ଗହଳି ଥାଏ। ଆଜି ଏଇଟା ହେଉଛି ଲକ୍ଷ୍ମୀ ବଜାର ସାଇଡ୍। ଦେଖ, ଲକ୍ଷ୍ମୀ ବଜାର ସାଇଡ୍ରେ ମାନେ ଲୋକ ନାହାନ୍ତି। ମତେ ଲାଗୁଛି ଗାଡ଼ି ମଟର କିଛି ନାହିଁ। ଭାଇ, ମୁଁ ଗାଡ଼ି ଆଣିଥିଲି ବି ଲାଭ ହେଇଥାନ୍ତା, ବଟ୍ ଲୋକ ଫୋକ କିଏ ନାହାନ୍ତି, କିଛି ନାହିଁ ଭାଇ, ଖାଲି ବଜାର ବି ଆଜି ଖାଲି, ଲୋକ ନାହାନ୍ତି। 31st ନାଇଟ୍ରେ ମାନେ ଜମା କିଏ ନାହାନ୍ତି। ଆଣ୍ଡ ଏଇଟା ଦେଖ, ମୋ ଫୋକସ୍ ଇସ୍ୟୁ କି ଫୋନ୍ରେ ଭାଇ, ଖାଲି ଫୋକସ୍ ଇସ୍ୟୁ ୟାର, ଅନ୍ ହଉଛି, ଫୋକସ୍ ଅନ୍ ହଉଛି। ଦେଖ, ଫୋକସ୍ ଅନ୍ ହଉଛି ଭାଇ, କ୍ୟାମେରା ଗଲାଣି, ଫୋନ୍ ଚେଞ୍ଜ କରିବା ଟାଇମ୍ ଆସିଗଲା। ଦେଖ କେମିତି ଆସୁଛି କ୍ୟାମେରା, ପୁରାପୁରି ବକବାସ ହେଲାଣି। ଫୋନ୍ଟା ଚେଞ୍ଜ କରିବା କେବେ ଗୋଟେ। ଯେମିତି ଆପଣ ଦେଖୁଛନ୍ତି, ହେଲେ ପୁରୀ ମନ୍ଦିରର ମୁଁ ଅଛି ଉତ୍ତର ଦ୍ୱାରରେ। ଆଜି ଟୋଟାଲଟା ବୁଲିବା, ଚାରିପଟ ହେଇକି ବୁଲିକି ଆସିବା। ଏଇଟା ହଉଛି ଉତ୍ତର ଦ୍ୱାର ହେଲା। ମାନେ ମୁଁ ଉତ୍ତର ଦ୍ୱାର ଫ୍ରଣ୍ଟ କରୁଛି, ଗୋଟେ ଲାଇଟ୍ଟା ଲଗେଇଛନ୍ତି, ସେ ଲାଇଟ୍ଟା କେତେ ଜୋରେ ରିଫ୍ଲେକ୍ଟ ହଉଛି ଭାବନ୍ତୁ। ଆଉ ପାଖରେ ଯଦି ନଏଜ୍ ହଉଛି ଭାଇ, ସେଥିପାଇଁ କ୍ଷମା କରିଦବ। ଆଜି ମାନେ ପୁରୀରେ ଯଦି କହିବି ଲୋକ ନାହାନ୍ତି, ନହେଲେ ପୁରୀରେ ଏତେବେଳକୁ ମାନେ ଏଇ ଜାଗାରେ ଠିଆ ହେଇ ହୁଏନି। ଆଜି ବିରଳ ଦୃଶ୍ୟ ଏଇଟା। ମାନେ ପୁରୀରେ 31st ନାଇଟ୍ରେ ଲୋକ ନାହାନ୍ତି, ଏଇଟା ବହୁତ ବଡ଼ ଜିନିଷ ଭାଇ। ମାନେ ଏତେ ଗହଳି ଥାଏ ଏ ଜାଗାରେ, ମାନେ ମୁଣ୍ଡ ଖରାପ। ଏ ଦେଖ, ଏଇଟା ଉତ୍ତର ଦ୍ୱାର, ଆପଣମାନେ ଦେଖିଥିବେ ଅଲରେଡ଼ି। ମୁଁ ଖାଲି ଆଜି ନ୍ୟୁ ଇୟର୍ସର ମାନେ ଆଡ଼ଭାନ୍ସ ଇଏରୁ କହିଦେଉଛି, ଆସିକି ଦେଖାଉଛି, ବୁଲୁଛି ତ ସେଥିରେ। ଯେମିତିକି ଦେଖୁଛନ୍ତି ଭାଇ, ଉତ୍ତର ଦ୍ୱାରଟି ଆସି ବୁଲୁଛି ଭାଇ। ସତ କହୁଛି, ଘରେ ପରେ କିଛି କାହାକୁ କହିନି। ବୋଉ ପଳେଇଛି ମୋର ଟ୍ୟୁସନ୍, ତିତିଲି ଯାଇଛି ଟ୍ୟୁସନ୍। ମୁଁ କହିଲି ଚାଲନ୍ତୁ ଆପଣମାନେ ତ ବ୍ଲଗ୍ସ ଦେବା। ମୁଁ ଘରୁ ବାହାରୁ ନଥିଲି, ସେଥିପାଇଁ ମାନେ ଆପଣମାନେ ମୋ ବ୍ଲଗ୍ସଟା ଦେଖିନଥିଲେ। ସବୁବେଳେ ମୋ ବାଇକିଂ ରିଭ୍ୟୁ। ଏବେ ଡିସାଇଡ୍ କରିଛି ଯେ କି ଆଣିବି, ମାନେ ବାଇକ୍ ରିଭ୍ୟୁ ଆଣିବି, ମାନେ ସପ୍ତାହକୁ ଯୋଡ଼େ। ଆଣ୍ଡ ମୋ ବ୍ଲଗ୍ସଟା ଆସିବ ସପ୍ତାହକୁ ଯେମିତି ନର୍ମାଲି ଆସେ ତିନିଟା ଚାରିଟା, ମାନେ 7 ଡେଜ୍କୁ 7 ଡେଜ୍ର ଭିଡ଼ିଓ ଏମିତି ଫିଲ୍ଅପ୍ କରିବି। ଏବେ ଟାର୍ଗେଟ୍ ଏବେ ସେଇଟା ରଖିଛି। ଆଉ ପଛପଟେ କ'ଣ ମାମୁଁ ମାନେ ଆସିଲେଣି ତ ବୁଝିପାରୁଥିବେ କାହିଁ କ୍ୟୁଁ କ୍ୟୁଁ କଲେଣି। ଏବେ ଗାଡ଼ି ପଟରେ ଆସୁଛି। ଆରେ ମାମୁଁ ମାନେ ପୋଲିସ, ବୁଝିପାରୁଛନ୍ତି ତ, ଭୁଲ ବୁଝିବେନି ହେଲା, ଭଲ ପିଲାଟା ମୁଁ। ସେମାନେ ପୁରା ପିମ୍ପୁଡ଼ି ଆସିଲେ। ଆଜି ଲୋକ ବି ସେଥିପାଇଁ ଖାଲି ଅଛନ୍ତି ପୁରା। ଆଉ ଆଜି କ'ଣ ଏମାନେ ଏମିତି ହିଁ ଆସୁଛନ୍ତି ଏତେ ଜୋରେ ଭାଇ? ସେମାନେ ତ ଆସନ୍ତିନି ଏତେ, କ'ଣ ଆଜି ଏମିତି ହେଇକି ଆସିଲେଣି? ପଛପଟେ ଗାଡ଼ି ହେଲେ ଦେଖନ୍ତୁ, ଯିବ ହେଲେ ଦେଖି ମୁଣ୍ଡ ଖରାପ କରିବେ। ଗଲା ମାମୁଁ ମାନଙ୍କର ଜୟ। କଣ କରିବ, ତାଙ୍କ କାମ ସେଗୁଡ଼ାକ ତ। ଆଜି କ'ଣ ବୋଧେ SP କି କିଏ ଗୋଟେ ଆସୁଛି ନା କ'ଣ, ସେଥିପାଇଁ କି ବୋଧେ ସେଥିପାଇଁ ବହୁତ ଗହଳି। ଆଣ୍ଡ ନଏଜ୍ ହେଇଥିବାରୁ ଭାଇମାନେ କ୍ଷମା କରିବ ଟିକେ, କାହିଁକିନା ପୋଲିସ ଗାଡ଼ି ଲାଗିଲେ ଟିକେ ରଖିଦେବା, ଟିକେ ରଖିଦେବା।
ଯେମିତି ଭାଇମାନେ ମୁଁ କହୁଥିଲି, ମାମୁଁ ମାନେ ଗଲେ ଭାଇ, ସତ କଥା, ପୋଲିସ ଗୁଡାକ ଭାରି ଟେନସନ ହେବେ। ମାନେ ତାଙ୍କ କାମ ଏଇଟା, ଆମେ କଣ କହିପାରିବା କି? ସେମାନେ ଯାହା କରୁଛନ୍ତି ଭଲ ପାଇଁ କରୁଛନ୍ତି ଆମର। ଆଣ୍ଡ ଏବେ ଯୋଉ ଗାଇଡଲାଇନ୍ସ ବି ବାହାରିଛି, ସୋ ସେଥିପାଇଁ କି ନର୍ମାଲ କଥା, ମାନେ ସେମାନେ ଜଗିବେ ହିଁ। ଆଣ୍ଡ ଯାହା ଆମକୁ 10ଟାରୁ 5ଟା ରାତିରେ ହେଇଛି, ଦିନ ଯାକ ହେଇନି, ସେଇଟା ବଡ଼ କଥା ଭାଇ। ଦିନ ଯାକ ହେଇଥିଲେ ତ ମାନେ ଜିନ୍ଦଗି ଝଣ୍ଡି ହେଇଯାଇଥାନ୍ତା। ଆଣ୍ଡ ଦେଖିପାରୁଥିବ, ଏଇଟା ହଉଛି ଆମ ଉତ୍ତର ଦ୍ୱାରରେ ଯୋଉ ଚପଲ ଷ୍ଟାଣ୍ଡ ଥୁଆ ହୁଏ, ସେଇ ପାଖରେ ଅଛି ଭାଇ ଚପଲ। ଏଠି ଯେତିକି ଲୋକ ଥାଆନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। କେବେ ମୁଁ ଦେଖେଇବି ଖାଲି ନ୍ୟୁ ଇୟର୍ସଟା ପରେ ପରେ ଆସି ଦେଖେଇବି ଆପଣମାନଙ୍କୁ, ଷ୍ଟେ ଟ୍ୟୁନ୍ ହୁଅନ୍ତୁ। ମାନେ ଦେଖିବେ, ଏଠି ଲୋକ ଏତିକି ଗହଳି ଟିକେ ବ୍ଲଗ୍ସ କଲା ବେଳକୁ ବ୍ୟାଣ୍ଡ ବାଜିଯିବ। ମାନେ ଏମିତି ଭୟ, ନର୍ଭସନେସ୍ ଲାଗେ। ଏବେ ତ ମତେ କିଛି ଲାଗୁନି, ମାନେ ଆପଣଙ୍କ କଥା କିଛି ଲାଗୁନି। ଦେଖିକି ଭାଇ କିଛି ମତେ ଲାଗୁଛି ଲୋକ ନାହାନ୍ତି ଏ ଭିତରେ, ଲୋକ ନାହାନ୍ତି। ନହେଲେ ଏତେ ପୋଲିସ, ବାପରେ ବାପ! ପୋଲିସ ମାନେ ପୋଲିସ ତ ପୋଲିସ, ତା ବାଦ ଲୋକ ମାନେ ଅଲଗା ପ୍ରକାର। ଏଠି ଗାଡି ନେଇ ହୁଏନି। ମାନେ କହିଲି ବା, ଯିଏ ନୂଆ ନୂଆ ଆସିଥିବ ପୁରୀ କି ତା ବ୍ୟାଣ୍ଡ ବାଜିଯିବ ଭିତରେ ଗାଡି ଚଲେଇଲା ବେଳକୁ। ସେ କହିବ, ଭାଇ କେତେ ମାନେ ଭିତରେ କି ଗହଳି। ମାନେ ମୁଁ ପରଦିନ ଆସିଥିଲି ଆମର ଯିବି ବୋଲି କଲେଜକୁ ଏଇପଟେ, ମାନେ ପୂର୍ବ ଦ୍ୱାର ହେଇକି। ଆମ ଘର ଯେହେତୁ ପଶ୍ଚିମ ପଟେ, ମୁଁ ପୂର୍ବ ଦ୍ୱାର ହେଇକି ଭାବିଲି ଯିବି ହେରି ବୋଲି, ଏପଟେ ବୁଲିକି ମେଡିକାଲ ଛକ ହେଇକି, ଟିକେ କାମ ଥିଲା ମେଡିକାଲ ଛକରେ। ସୋ ଗଲା ବେଳକୁ ମାନେ ମୁଣ୍ଡ ଚୋକ୍ ହେଇଗଲା, ମାନେ ଏତିକି ଗହଳି, ବାପରେ ବାପ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଚାଲ ଦେଖ, ମାନେ ମୁଁ କୋଉ ପଟେ ଅଛି, ମାନେ ପୁରାପୁରି ପୂର୍ବ ପଟେ ଦେଖିଦିଅନ୍ତୁ। ଏବେ ଲୋକ କିଛି ନାହାନ୍ତି ପୁରୀରେ, ମାନେ ଲୋକ ନାହାନ୍ତି ଆଜି କଣ ଲାଗୁଛି ମତେ। ଦେଖନ୍ତୁ ଟିକେ ପୂର୍ବ ପଟେ। ତ ଏଇଟା ହଉଛି ଆମ ପୂର୍ବ ଦ୍ୱାରକୁ, ଉତ୍ତର ଦ୍ୱାରରୁ ସିଧା ବାହାରିକି ଏବେ ପୂର୍ବ ପଟକୁ ପଳେଇ ଆସିଲା ମଣିଷ। ପୁରୀ ଭିତରେ ଆଉ ଲୋକ ନାହାନ୍ତି, ନହେଲେ ଏଇ ଜାଗାରେ ବ୍ୟାଣ୍ଡ ବାଜି ଯାଉଥିଲା ଆଗୁଆ। ଏବେ ତ ଏଠି କଣ କିଏ କିଛି ନାହାନ୍ତି, ଲୋକ ନାହାନ୍ତି, କିଛି ନାହିଁ, ବିନ୍ଦାସ ପୁରାପୁରି ଶହେ ଶହେରେ ଆରାମସେ ବୁଲିବ ଏଇଠି। ସେମିତି କିଛି ନାହିଁ ଯେ ଲୋକ କଣ କହିବେ, କିଛି ନାହିଁ। ଗାଡି ମଟର ଏଇଟା ପୁରା ଖାଲି। ଆଜି ଏ ଜାଗାଟା ମାନେ ପୁରା ଖାଲି ମୁଁ ଯଦି କହିବି। ଦେଖନ୍ତୁ ମନ୍ଦିରଟା। ବୋଧେ ମୁଁ ଯେତିକି ବୁଲିକି ବୁଲି ବୁଲି ଦେଖାଉଛି, ବହୁତ କମ ପିଲା ଦେଖାଉଛନ୍ତି ଭିତରେ। ଆମର ତ ଯେତିକି ବ୍ଲଗର୍ସ ଭାଇ ଅଛନ୍ତି, କି ଆସୁନାହାନ୍ତି, ଆଉ କଣ କରିବା। ଏ ଦେଖିଦିଅନ୍ତୁ ମନ୍ଦିର ପୁରା ଫ୍ରଣ୍ଟକୁ ଯିବା। ଆମେ ତାପରେ ଗୋଟେ ଗାର୍ଡେନ ଅଛି, ସେ ଭିତରେ ଯାଇ ଦେଖିବା ବ୍ଲଗ୍ସ କରିବାକୁ ଦଉଛନ୍ତି ନାହିଁ, ପୋଲିସ ମାନେ ଛାଡ଼ିବେ କି ନାହିଁ। କିନ୍ତୁ ଛାଡ଼ିବେ ବୋଲି ଆଶା ଅଛି। ତ କହିବା ଦେଖିବା, ସାର୍ ଛାଡ଼ନ୍ତୁ, ଆଉ କଣ କରିବା। ଯଦି ତ ସେମାନେ ଛାଡ଼ିଦେଲେ ଭଲ କଥା, ଆଉ ଯଦି ନ ଛାଡ଼ିଲେ ନାହିଁ, କଣ କରିବା, ଛାଡ଼ିଦିଅ। କିନ୍ତୁ ଆମେ ତ ଫ୍ରଣ୍ଟରୁ ଦେଖେଇ ପାରିବୁ ନା। ତ ସେଇ ଫ୍ରଣ୍ଟଟା ଦେଖିଦିଅନ୍ତୁ। ଏଇଟା ପୂର୍ବ ପଟେ ମୁଁ ଯାଉଛି। ଆଣ୍ଡ ଏଠି କିଛି ଲୋକ ଆଜି ନାହାନ୍ତି, ମାନେ କହିବାକୁ ଗଲେ ଜମା ଲୋକ ହିଁ ନାହାନ୍ତି। ଯଦି ଲୋକ ଥାନ୍ତେ, ହଁ, ଗୋଟେ ପ୍ରକାର କଣ ଗୋଟେ କହିଥାନ୍ତେ, କିଛି ନାହିଁ ଭାଇ, ଲୋକ କାହାନ୍ତି ଭାଇ? ଆଜି 31st ନାଇଟ୍ରେ ଲୋକ ନାହାନ୍ତି, ଏଇଟା ବହୁତ ବଡ଼ କଥା ୟାର। ନା ଜମା ବି ଲୋକ ମାନେ ଖାଲି ହେବା କଥା ନୁହେଁ ପୁରୀରେ। ତ ଯେମିତି ମୁଁ କହୁଛି, ଏଠି ଭାଇ ଲୋକ ଫୋକ ନାହାନ୍ତି। ଆଉ ଭାଇ ନଏଜ ଆସୁଥିବ ବୋଲି କ୍ଷମା କରିଦେବେ, କାରଣ ଏଠି ଗୀତ ବାଜୁଛି ଭାଇ, କପିରାଇଟ୍ କ୍ଲେମ୍ ବାଜି ଯାଇପାରେ। ତ ଏଇଠି ଟିକେ ଭିଡ଼ିଓଟା ଅଟକେଇ ଦେବା, ନହେଲେ କପିରାଇଟ୍ ବାଜିବନି। I think copyright ବାଜିବନି, କାରଣ ମୋ ଭିଡ଼ିଓଟାରେ ମାନେ ସେ 5-10 ସେକେଣ୍ଡ ଭିତରେ ହିଁ ରହିବ ଗୀତଟା। ଆଉ ନଏଜ ଆସୁଥିବାରୁ ଭାଇ କ୍ଷମା କରିବା, କାରଣ ଗାଡ଼ି ମଟର ସବୁ ଯାଉଛି। ସୋ କିଛି ତ କରିହବନି ନା, ଗାଡ଼ି ମଟର ଏତେ ଗଲେ କପିରାଇଟ୍ କ୍ଲେମ୍ ବାଜିବନି, କାରଣ ଏଇ ଗୀତ ଗୁଡ଼ାକରେ କପିରାଇଟ୍ ସହଜେ ନର୍ମାଲି ଆସେ। ଆଉ ଯଦି ବି ପଳେଇ ଆଇଲା, କଣ ଗୋଟେ କରିବା, ଆପଣମାନଙ୍କ ପାଇଁ କଣ ଗୋଟେ କରିବା। କ୍ଲେମ୍ ତ ଲାଗିବନି, ନର୍ମାଲି କଥା, କାରଣ ଗୀତ ସାଉଣ୍ଡ ଡାଉନ୍ ହେଇଗଲାଣି, ଏବେ ତ ନଏଜ ବେଶୀ ଆସିଲାଣି ଏଠି। ଆଚ୍ଛା, ଇଆଡ଼ୁ ସିଆଡ଼ୁ ଖାଇଦେଲେ ପେଟ ଗୋଟେ ଭାଇ ଗ୍ୟାସ୍ ହେଲା ଟାଇପ୍ର ରହୁଛି। ଯିଏ ଏକଦମ ମନ୍ଦିରର ଫ୍ରଣ୍ଟ ଲୁକ୍ଟା ଦେଖନ୍ତୁ ପୂର୍ବ ଦ୍ୱାରର, ଆଜି 31st ନାଇଟ୍ରେ ଦେଖିଦିଅନ୍ତୁ ସବୁ। ତ ଯେମିତି ଦେଖୁଛନ୍ତି, ଏଇଟା ମନ୍ଦିରର ପୁରା ପୁରା ପୂର୍ବ ପଟେ ଆସିଗଲି ପୁରାପୁରି ପ୍ରଥମରୁ। ସେଠି ଗରୁଡ଼ ସ୍ତମ୍ଭ ଅଛି, ଓହୋ ସିଂହ ଦ୍ୱାର। ଭାଇ କି ଲକ୍ ଯେ କି ପୁରୀରେ ଅଛି ବୋଲି ପୁରୀରେ ଦର୍ଶନ ଟିକେ ମିଳୁଛି ଭଗବାନଙ୍କର, ନହେଲେ ସେତିକି ବି ମିଳୁନଥିଲା। ଆଉ କଣ କରିବା, ଲୋକଙ୍କର ମାନେ ଲୋକଙ୍କୁ ଦର୍ଶନ ମିଳୁନି, ଆମକୁ ଏଠି ଫ୍ରିରେ ଦେଖିବାକୁ ମିଳୁଛି, ସେଇଟା ବହୁତ ବଡ଼ କଥା। ଦେଖିଦିଅନ୍ତୁ, ଏଠିକି ତ ବହୁତ କମ ଲୋକଙ୍କୁ ମିଳୁଛି ନା ଦେଖିବାକୁ, ଆପଣମାନଙ୍କୁ ତ ଦେଖିବାକୁ ମିଳୁଛି, ସେଇଟା ଖୁସି ହୁଅନ୍ତୁ। ଆଣ୍ଡ ଏଠିକା ଯଦି ଲୋକ ଦେଖେଇବି, ଲୋକ ଆପଣ ଏଥର ଏଇଠି ଟିକେ ଲୋକ ଅଛନ୍ତି, ନହେଲେ ଜମା ଏଇଠି ଲୋକ ନଥାଏ, ମାନେ ଖାଲି ହୁଅନ୍ତି। ତଥାପି ଖାଲି ଅଛି, ନହେଲେ ଟୋଟାଲି ଖାଲି ହେବା କଥା ନୁହେଁ ସବୁ, ମାନେ ବହୁତ ଲୋକ ଥାନ୍ତି ସବୁବେଳେ। ଏଠି ତ କିଛି ନାହାନ୍ତି ଏବେ, ମୁଁ ଯଦି କହିବି କିଛି ପୁରୀ ଖାଲି, ପୁରା ପୁରୀ ଟୋଟାଲ ପୁରୀ ଖାଲି ଅଛି। ଆଣ୍ଡ କଣ ବି କହିବି, ମାନେ ଆରାମସେ ଭାଇ, ପୁରୀ ପୁରା ଖାଲି। ଆଜି ଯିଏ ଆସି ଦେଖିବାକୁ ଚାହିଁବ ଭାଇ, ମତେ ଲାଗୁଛି ସବୁଠୁ ଖୁସିରେ ଦେଖିବ। କିନ୍ତୁ ଆଜି ବନ୍ଦ, ଆଜି ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। ମୁଁ ଖାଲି ବାହାରୁ ଆସି ଦେଖେଇ ଦଉଛି। ଆଉ ତ ଭାଇମାନେ, ଏବେ ମାନେ ଚାଲି ଚାଲିକି ଆମେ ପଳେଇ ଆସିଲି ଏପଟକୁ, ମାନେ ମନ୍ଦିରର ଦକ୍ଷିଣ ସାଇଡ୍ କି ଯିବା ଏଥରକ। ମାନେ ଟୋଟାଲ ଆଜି ଚାରିପଟ ବୁଲିବା, ଯୋଉପଟେ ଆସିଥିଲେ ସେଇପଟେ ଯିବା, ସେମିତି କିଛି ନାହିଁ। ଆରାମସେ ଚାଲି ଚାଲି ଆସିଛି, ଚାଲି ଚାଲି ଯିବି, କିଛି ମାନେ ସେମିତି ଓରିଡ୍ ନାହିଁ, ଟେନସନ ନାହିଁ, କିଛି ନାହିଁ। ଆଜି ଭଲସେ ଗୋଟେ ବ୍ଲଗ୍ସଟେ ହବ। ଆଉ କଣ ମଣିମା, ଠିକ ତ? ହଁ, ତ ବ୍ଲଗ୍ସଟା ଟିକେ ଭଲସେ ବନେଇବା, ଦେଖିବା ମନ୍ଦିର ସେଇ ଭିତରକୁ ଛାଡୁଛି କି ନାହିଁ। ଯଦି ଛାଡ଼ନ୍ତା ତ ବହୁତ ଭଲ ହୁଅନ୍ତା, ମୁଁ ପୁରା ଆପଣଙ୍କୁ କ୍ଲୋଜରେ ଦେଖାନ୍ତେ, ମୁଁ ଚାରି ପାଞ୍ଚଟା ଫଟୋ ବି ନେଇପାରନ୍ତି। ବଟ୍ କଣ କରିବା, ଏସବୁ ମନ୍ଦିର ବାଲା ଛାଡ଼ିଲେ ତ ମାମୁଁ ପୁରା ଛାଡ଼ିବନି। ଆଜି ପୁରାପୁରି ସିକ୍ୟୁରିଟି ଟାଇଟ୍, ମାନେ ସତ କଥା, ଆଜି ଏତିକି ସିକ୍ୟୁରିଟି ଟାଇଟ୍ ଅଛି ଆଉ କେବେ ନଥିଲା ଏତେ।
ମାନେ ଆଜି ହିଁ କାହିଁକି ବେଶୀ ସିକ୍ୟୁରିଟି କରିଦେଇଛି? 31st December ବହୁତ ଅଧିକା ସିକ୍ୟୁରିଟି ଅଛି। ଆଣ୍ଡ ଲୋକ ଆଜି ପୁରା ବିରଳ, ମାନେ ପୁରା ଲୋକ ନାହାନ୍ତି। ମୁଁ କହିବ ତ ପୁରା ଏଇ ଜାଗାରେ ଗାଡ଼ି ଚଲେଇକି ଯାଇ ହୁଏନି, ମାନେ ଡାଲା ବାଜି ଯାଉଥିଲା ଗାଡ଼ି ନେଇଗଲା ବେଳକୁ। ଆଜି କିଛି ଲାଗୁନି ଭାଇ, କେହି ନାହାନ୍ତି ଏରିଆରେ, ଲୋକ ନାହାନ୍ତି ଭାଇ, ଲାଇଟ୍ ନାହିଁ, because ମାନେ ମୁଁ ଅପୋଜିଟ୍ ଡାଇରେକ୍ସନ ରହିଗଲି ତ ସେଥିପାଇଁ। କିନ୍ତୁ ଭାଇ, ଏଠି ଲୋକ ନାହାନ୍ତି, ମୋତେ ସେଇଟା କାଠ ଭାଇ, ଇଏ କେସେ हो सकते? ଆଜି ଲୋକ କାହିଁ ନାହାନ୍ତି? ତ ଯିବା ଟିକେ ଭିତରକୁ, ଆମେ ଦେଖିବା। ଏଇଟା ଏବେ ଦେଖିଦିଅନ୍ତୁ ପୁରା କ୍ଲୋଜ୍, ପୁରା ମନ୍ଦିରର ଗୋଟେ ଗାର୍ଡେନ ଅଛି। ସେ ଗାର୍ଡେନ ଭିତରେ ଆସିକି ଏଇ ଭିତରେ ଯାହା ଲୋକ ଟିକେ ଅଛନ୍ତି, ଯେହେତୁ ଲାଇଟିଂ ଭଲ, ମାନେ ଆଗରେ ଡବଲ ଲାଇଟିଂ ଅଛି, ସୋ ଅବାଗିଆ ଦେଖାଯାଉଛି। କିନ୍ତୁ ଏଇଠି ଦେଖନ୍ତୁ ମନ୍ଦିର ମାନେ କେତେ ଗର୍ଜିୟସ୍। ଓ ଭାଇ, ଖାଲିଟାରେ କୁହନ୍ତିନି ଜଗନ୍ନାଥ ମନ୍ଦିରଟା ବେଶୀ ସୁନ୍ଦର ବୋଲି। ନର୍ମାଲ କଥା ଭାଇ, ସୁନ୍ଦର ମନ୍ଦିର ଭାଇ, ସୁନ୍ଦର ଠାକୁର, ଆଉ ହବନି କେମିତି? ତ ପୁରାପୁରି ପାଖାପାଖି। ଆଣ୍ଡ ଲାଇଟ୍ଟା ବହୁତ ଅଧିକା ହେଇଗଲାଣି। ମୋ କ୍ୟାମେରା ଏତେ ଖାସ୍ ନୁହେଁ, ସୋ ଅକ୍ୱାର୍ଡ ହିଁ ଯାଉଛି ଭାଇ, ସତ କଥା। ଆଣ୍ଡ ଦେଖିଦିଅନ୍ତୁ ମନ୍ଦିର, ଲାଇଟିଂ ବହୁତ ଅଧିକା ଅଛି। ଆଣ୍ଡ ଏଇପଟେ ହିଁ ମନ୍ଦିର ଦେଖିଦିଅନ୍ତୁ ପୁରାପୁରି ପରଫେକ୍ଟଲି। ଏଇଟା ପୂର୍ବ ପଟ। ତ ଯେମିତି ଆପଣ ଦେଖୁଛନ୍ତି, ଏଇଟା ହେଉଛି ବିମଳାଙ୍କ ପୀଠଟା, ଉପରେ ଲେଖା ହେଇଛି। ଏ ତ ଲାଇଟ୍ ବେଶୀ ଅଛି ବୋଲି ଦିନରେ ଆସିକି କେତେ ଦେଖିଦିଅନ୍ତୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ମାନେ ଦକ୍ଷିଣ ଦ୍ୱାର ସାଇଡ଼୍ରେ ମୁଁ ଅଛି, ମନ୍ଦିରର ଦକ୍ଷିଣ ପଟ ସାଇଡ଼୍। ଆଣ୍ଡ ସେଇ ଦକ୍ଷିଣ ପଟ ସାଇଡ଼୍ରେ ଏଇଠି ବିମଳାଙ୍କ ପୀଠଟା ଅଛି, ମା ବିମଳାଙ୍କ ପୀଠ, କାକୁଡ଼ି ଖାଇ ଠାକୁରାଣୀ, ବିମଳାଙ୍କ ପୀଠ, କାକୁଡ଼ି ଖାଇ ଠାକୁରାଣୀ, ଦେଖିଦିଅନ୍ତୁ। ଆଣ୍ଡ ବହୁତ ଅଧିକା ଲାଇଟ୍ ଥିବାରୁ ମୋତେ କ୍ଷମା କରିବେ। ତ ଯେମିତିକି ମୁଁ କହିଲି, ଏଠି ବିମଳାଙ୍କ ମା କାକୁଡ଼ି ଖାଇ ଠାକୁରାଣୀ ବିମଳାଙ୍କ ପୀଠ ଏଇଠି ଅଛି। ପଛପଟଟା ଆମ ଏଇଠି ଠିଆ ହେଇଛି। ମୁଁ ଆପଣଙ୍କୁ ଫଟୋ ବି, ମାନେ ଆପଣ ଥମ୍ବନେଲ୍ ତ ସବୁ ଦେଖିଲେ, ଫଟୋ ଉଠେଇଦେବା। ତା ସହିତ ପୁଣି ଆମେ ଦେଖନ୍ତୁ ମୋ ଚାରିପଟେ ଏଥର ଏଇଠି ଟିକେ ଲୋକ, ପୂର୍ବ ଦ୍ୱାର ଟିକେ ଲୋକ, ମାନେ ଜମା ବି ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାର କିଏ ନାହାନ୍ତି। ମାନେ ଟିକେ ପୁରା ଖାଲି, ପୁରା ଖାଲି ଅଛି ଭାଇ। ଆଜି ଏମିତି ଜାଗାରେ ଖାଲି ଭାଇ, ବଡ଼ କଥା ଏଇଟା ଭାଇ। ଖାଲି ତ ହେବା କଥା ନୁହେଁ, ବଟ୍ ଆଜି ଖାଲି ଅଛି କେମିତି ପୁରୀରେ, ମୁଁ ସେ ଭାବୁଛି। ଆଉ ନଏଜ୍ ପାଇଁ ଭାଇମାନେ କ୍ଷମା କରିବେ। ଅବଭିୟସଲି ମୁଁ ବାହାରେ ଯେହେତୁ ଅଛି, ତ ନଏଜ୍ ଅବଭିୟସଲି ଆସିବ ହିଁ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଯେମିତି ଦେଖୁଛନ୍ତି, ହେଲେ ଦକ୍ଷିଣ ଦ୍ୱାର ପଟେ ଯାଉଛି। ଆଣ୍ଡ ସେଠି କାକୁଡ଼ି ମା ଠାକୁରାଣୀଙ୍କର ଟିକେ ମାନେ ସେଠି ମୁଁ ଟିକେ ରହିକି ଫଟୋ ଫଟୋ ଉଠେଇଥିଲି, ମାକୁ ଟିକେ ମୁଣ୍ଡିଆଟେ ମାରିଦେଲି। ତ ପଳେଇ ଆଇଲି। ଏବେ ଦକ୍ଷିଣ ଦ୍ୱାର ହେଇକି ଯିବା। ଏ ତ ଡାଇରେକ୍ଟ ଦକ୍ଷିଣ ଦ୍ୱାର ହେଇକି ଘରକୁ ଯିବା, ଘରକୁ ତ ଯିବା। ଟାଇମ୍ ବି ହେଇଗଲା 7:30। ବହୁତ ଜଲ୍ଦି ମାନେ ମୁଁ ପଳେଇ ଆସିଲି। ଆଣ୍ଡ କ'ଣ ବି କହିବି, ଆଜି ଲୋକ କିଛି ବି ଗହଳି ନାହିଁ ନା। ଦେଖିଦିଅନ୍ତୁ ଦକ୍ଷିଣ ପଟୁ ଏଇଟା ଲୁକ୍ସଟା ଟିକେ ଦେଖିଦିଅ। ଏମିତିଆ ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳୁଛି, ଆପଣମାନଙ୍କୁ ମିଳୁଛି, ଏଇଟା ବହୁତ ବଡ଼ କଥା। ଆଉ ମୁଁ ତ ଦେଖନ୍ତୁ, ମୁଁ ହେଲେ ମାନେ ପୂର୍ବ ଦ୍ୱାର ପଟେ ପୁରାପୁରି, ମାନେ ସରି, ମାନେ ମୁଁ ହେଲେ ଅଛି ଦକ୍ଷିଣ ଦ୍ୱାର ପଟେ। ଦକ୍ଷିଣ ଦ୍ୱାର ଲୁକ୍ସ ଦେଖିଦିଅନ୍ତୁ। ଆଣ୍ଡ ସେପଟେ ଅଛି ଗୋଟେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଟିକେ ମୁଣ୍ଡିଆ ଟିକେ ମାରିଦେଇ ଆସିଲେ ହେରି। ଆଣ୍ଡ ଏଠି ଆମର ମାମୁଁ ମାନେ ତ ପୁରାପୁରି ଜଗିକି ଅଛନ୍ତି, କାରଣ ଜାଣିଥିବେ ତ ପୁରୀର ମାନେ ଯାହା ଏବେ ଷ୍ଟ୍ରିକ୍ଟ ରୁଲ୍ସ, ସେ ରୁଲ୍ସ ଅନୁଯାୟୀ ଯାହା ସବୁ କରିବାକୁ ପଡୁଛି। ଆଉ କ'ଣ କହିବି, ଛାଡ଼ କଥା, ମାନେ ଆଉ ଭୁଲିଯିବା ଦରକାର। ଟିକେ ଏତେ ଷ୍ଟ୍ରିକ୍ଟ ରୁଲ୍ ହେଇଗଲାଣି ଏବେ ଆହୁରି। 31st night ତ ବର୍ବାଦ ହେଇଗଲା କରୋନା ଚକ୍କରରେ। ଆଉ କାଲି ରହିଲା ନ୍ୟୁ ଇୟର। ନ୍ୟୁ ଇୟର ଭାଇ ଦିନ ତକ ଯିଏ ଯାହା କରିବେ। ଭାବୁଥିଲୁ ଭାଇ ପାର୍ଟି ସାର୍ଟି କ'ଣ କରିଥାନ୍ତୁ, ଦେଖିଲା ବେଳକୁ କରୋନା ତ ଖାଇଗଲା। ଆଉ ତ କ'ଣ କରିବ, ଭାଗ୍ୟ ଖରାପ, ବେଳା ବେଳା ଖରାପ। ତ ଏବେ ବସିକି ଖାଲି ଏମିତି ବୁଲାବୁଲି କରିବା କଥା, ଆଉ କିଛି ନାହିଁ। ଆଉ ବୁଲା ବି କ'ଣ ଯେ, ଏବେ ତ ବୁଲି ବି ପାରିବନି, ସେ ଯାହା ରୁଲ୍ସ କଲାଣି, ଆଉ ବୁଲାବୁଲି କରିବାକୁ ଭାରି କଷ୍ଟ। ଆଉ ଆପଣମାନଙ୍କ ଭିତରୁ କ'ଣ ଡବଲ ଭ୍ୟାକ୍ସିନେଟେଡ୍ କିଏ କିଏ ହେଇଛନ୍ତି ଟିକେ କମେଣ୍ଟ କର। ଆଉ ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ୍ ବି କ'ଣ ଗୋଟେ ବାହାରୁଛି ପରା, ମାନେ ଭ୍ୟାକ୍ସିନେଟେଡ୍ ପରେ। ଆଉ କୋଭାକ୍ସିନ୍ ତ ଯେଉଁମାନେ ନେଇଛନ୍ତି ତାଙ୍କର ଭଲ ବୋଲି ଅଛି। ଆଣ୍ଡ ମୁଁ ତ କୋଭିସିଲ୍ଡ ବି ନେଇଛି, କୋଭିସିଲ୍ଡ ତ ନେଇଛି, ଆଉ କ'ଣ କରିବା। କୋଭାକ୍ସିନ୍ ଆଉ ନେଇନି, କାରଣ କୋଭାକ୍ସିନ୍ ଆମ ବେଳେ ଏଇଠି ନଥିଲା, ସୋ କୋଭିସିଲ୍ଡ ନେବାକୁ ପଡ଼ିଥିଲା। ମନ୍ଦିର ଭାଇ ଚାରିପଟେ ବୁଲି ବୁଲି ଆଜି ମାନେ ଏକୁଟିଆ ମୁଁ କେବେ ବି ମାନେ ମନ୍ଦିର ଆଡ଼େ ଆସିନି, ସତ କଥା। ମୁଁ କହିଲି ଆପଣମାନଙ୍କ ପାଇଁ ବୁଲିବି ବୋଲି ଗୋଟେ ମନ ହେଲା, ଏକୁଟିଆ କ'ଣ ବୁଲିବି, ସାଙ୍ଗମାନଙ୍କୁ ଡାକିଦିଏ। ବଟ୍ ଆଜି ମନ ହେଲା ଏକୁଟିଆ ବୁଲିବା, କ୍ୟାମେରା ସହିତ କଥା ହେବା, ଆପଣମାନଙ୍କ ସହିତ କଥା ହେବା। ତ ମାନେ ମୁଁ ନିଜର କ୍ୟାରିୟରଟା ଏଇଠି ବନେଇବା ନା, ତ ଆପଣଙ୍କ ସହିତ ବେଶୀ ଟଚ୍ କରିବା ପାଇଁ ଏଇଠି ଆସିକି ମାନେ କଥା ହେଉଛି। ଆଉ ତ ମୁଁ ଏଇଟା ଯୋଉ ରୋଡରେ ଯାଉଛି, ଏଇଟା ହଉଛି ଲୋକନାଥ ରୋଡ। ଆଣ୍ଡ ସାଇଡରେ ଯୋଉ ରୋଡଟା ଆପଣ ଦେଖୁଛନ୍ତି, ଗୋଟେ ବାଁ ପଟକୁ ଗୋଟେ ରୋଡଟା, ସେଇଟା ହଉଛି ହରଚଣ୍ଡୀ ସାହି। ମାନେ ଏଇ ରୋଡଟାରେ ଯେତିକି ଲୋକ ଗହଳି ହୁଅନ୍ତି, ମାନେ ଏକ୍ସପେକ୍ଟ ବାହାରେ। ମୁଁ ସବୁଦିନ ଆମ ବୋଉକୁ ଟ୍ୟୁସନ ଛାଡ଼ିବାକୁ ଆସେ, ମାନେ ଏଇ ହରଚଣ୍ଡୀ ସାହିକି, ମାନେ ଅଲଗା ପ୍ରକାର ଗହଳି। ଆଜି ତ ମାନେ କିଛି ନାହାନ୍ତି, ଲୋକ ନାହାନ୍ତି, ମାନେ ଏଠି ପୁରା ଖାଲି ଭାଇ। କିଛି ମାନେ ଚାଲିକି ଯିବାକୁ ବାଟ ନଥାଏ, ଏତେ ଗହଳି ହୁଏ, ମାନେ ମୁଣ୍ଡ ଖରାପ ଗହଳି ଏଠି। ମାନେ ଯାହା ଦେଖୁଛନ୍ତି ହରଚଣ୍ଡୀ ସାହିକି ରୋଡ, ଏଇଟା ଲୋକନାଥ ରୋଡ। ମାନେ ଏଠି ଲୋକନାଥ ମନ୍ଦିର ଯିବାକୁ ରୋଡଟା, ଏଠି ଗାଡି ମଟର ଯାଉଛି। ତ ଯେମିତି ଦେଖିଲେ, ଏବେ ତ ଆମ ଘରଟା ପାଖାପାଖି ନା ଲୋକନାଥ ରୋଡ ପାଖରେ, ତ ମାନେ ଏଇପଟେ ହିଁ ଯାଉଛି। ଆଣ୍ଡ ଆମ ମନ୍ଦିରଟା ବି ପାଖ ଯେହେତୁ, ମାତ୍ର କେତେ 450 ମିଟର ଆମ ଘରଠୁ।
ମନ୍ଦିରଟା। ତ ହିସାବ ଲଗେଇଦିଅ କେତେ ଜଲ୍ଦି ପହଞ୍ଚିବି, କ'ଣ କରିଥିବି। ଆଉ ଯେହେତୁ ହାଫ୍ କିଲୋମିଟର, ତ ଟେନସନ୍ ବି ନାହିଁ, କିଛି ନାହିଁ, ଆରାମସେ ଚାଲି ଚାଲି ଆସିଲି। ବଟ୍ ଏଇପଟେ ଗାଡ଼ି ନେଇକି ଗଲାବେଳକୁ ମାନେ ଏତେ ଗହଳି ହୁଏ, ମାନେ ଅଲଗା ଲେଭେଲ ଏ ଜାଗାରେ। ମାନେ ଲୋକନାଥ ରୋଡର ଜଷ୍ଟ ହରିଜନ ସାହି ଗଲା ବେଳକୁ ଜୀବନ ଛାଡ଼ିଯିବ ଗହଳି, ମରିଯିବ ଗୋଟେ ଲୋକ ମରିଯିବ ଟୋଟାଲ, ମାନେ ଗହଳିରେ ଜୀବନ ଛାଡ଼ିଯିବ। ଆଉ ନଏଜ୍ ପାଇଁ ଭାଇ ମାନେ କ୍ଷମା କରିଦେବେ, ଏଠି ଗାଡ଼ି ମଟର ଯାଉଛି, ମୁଁ କ'ଣ କରିବି? ଏତେ ଗହଳି, ମାନେ ଅଲଗା ପ୍ରକାର ଗହଳି। ଆଉ ଏଠି କିଛି ବି କରିବି ହବନି, ମାନେ ବ୍ଲଗ୍ସ କରିବା ପାଇଁ ମାନେ ମୁଁ କିଛି କରିପାରିବିନି। ଆଉ ମୁଁ ଚାହୁଁଛି ଯେ ମୋର ଟିକେ ଡରଟା ଛାଡ଼ିଯାଉ। ତ ସେଇ ଡର ଛାଡ଼ିବା ପାଇଁ ପୁରା କନଫିଡେନ୍ସ ଲେଭେଲ ହାଇ କରିକି ମୁଁ ଏଇ ବ୍ଲଗ୍ସ କରିବା ଷ୍ଟାର୍ଟ କରିଛି ଲୋକମାନଙ୍କ ଆଗରେ। ଆଣ୍ଡ ଲୋକ ତ ଜାଣିଥିବେ ଭାଇ, ଜାଣୁଛନ୍ତି, ଧୀରେ ଧୀରେ ୟୁଟ୍ୟୁବ ଉପରେ ନଲେଜ ଆସିଲାଣି ସମସ୍ତଙ୍କର। ତ ତବି ସେଥିପାଇଁ ପୁରା ପୁରା ବୁଲିକି ମାନେ ଅଲଗା ଲେଭେଲର, ମାନେ ଜୋସ୍, ମାନେ ଅଲଗା ଲେଭେଲର ଅଛି। ତାକୁ ପୁଣି ଯାଇକି ଏଡିଟ୍ କରି ପକେଇକି ଆପଣମାନଙ୍କୁ କାଲି ସବମିଟ୍ କରିବା, ମାନେ କ'ଣ ବି କହିବି ୟାର, ମାନେ ଏତେ ଏକ୍ସାଇଟମେଣ୍ଟ, ଇଏ ଏକ୍ସାଇଟମେଣ୍ଟ ମାନେ ଖତମ ହିଁ ହଉନି ମୋର। ଆଣ୍ଡ କାଲି ପୁଣି କ'ଣ ଗୋଟେ କରିବା, ପୁଣି କାଲି ଗୋଟେ କୁଆଡ଼େ ଗୋଟେ ଯିବା। ଆଜି ତ ଚାଲି ଚାଲି ମନ୍ଦିର ବୁଲିଲି, କାଲି ଦେଖିବା କାଲି କୁଆଡ଼େ ଯିବା। ସାଙ୍ଗମାନେ ତ କିଏ ନାହାନ୍ତି, କାରଣ ନୂଆ ବର୍ଷ ପଳେଇଲେଣି କୁଆଡ଼େ। କାହାକୁ ଗୋଟେ ପାଇବାକୁ ପଡ଼ିବ, ନହେଲେ ଏକୁଟିଆ ବୁଲିବାକୁ ପଡ଼ିବ। ଏକୁଟିଆ ପାଇଁ କ'ଣ କରିବା? ଏକୁଟିଆ କୁଆଡ଼େ ଯିବା? କୋଉ ଗୋଟେ ଜାଗା କିଛି ଗୋଟେ ମାନେ ସଜେଷ୍ଟ କର, ଯୋଉଟା ବୁଲିକି ଆସିଲେ ଭଲ ହୁଅନ୍ତା। ଆପଣମାନେ ଟିକେ ସଜେଷ୍ଟ କରନ୍ତୁ କୋଉ ଜାଗା କ'ଣ ବୁଲିକି ଆସିବା କ'ଣ। ପୁରା ପୁରି ବ୍ୟାଣ୍ଡ ବାଜା ବାରାତି ହେଇଗଲାଣି ଚାଲି ଚାଲିକି। ମୁଁ ଭାଇ ଏତେ ବାଟ ଚାଲେନି ଭାଇ, ସତ କହୁଛି ନା। ମୁଁ ବେଶୀ ସାଇକେଲ ଚଲାଏ ନା ମୁଁ ବେଶୀ ଗାଡ଼ି ଚଲାଏ, ମୁଁ ଘରୁ ବାହାରେନି। ମାନେ ବ୍ଲଗିଂ ଗୋଟେ ଯୋଉ କହନ୍ତିନି କଥା, ଇଣ୍ଟ୍ରୋଭର୍ଟ ଆଣ୍ଡ ଇଏ ଟାଇପ୍ର, ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ଥିଲି। ଏବେ ଧୀରେ ଧୀରେ ଆଉଟଡୋର ହେଇକି ଆଉଟକୁ ହେଉଛି ଧୀରେ ଧୀରେ। ଦେଖି କନଫିଡେନ୍ସ ଲେଭେଲ ଧୀରେ ଧୀରେ ବଢ଼ଉଛି ଆଣ୍ଡ ଧୀରେ ଧୀରେ ଯାହା ହବ। ତ ଭାଇମାନେ, ଭିଡ଼ିଓଟାକୁ ଏଇଠି ଆଜି ଏଣ୍ଡ କରିବା, because ମୁଁ ଏଇଲେ ମାନେ ଜଷ୍ଟ ଆସିକି ମନ୍ଦିରରୁ ଆସିଲି, ଘରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇଗଲି, ବୋଉକୁ ଆଣିଲି, ଭଉଣୀ ବି ଆସିଲା ଟ୍ୟୁସନରୁ। ଆଣ୍ଡ ଟ୍ୟୁସନରୁ ଆସିକି ଏଲେ ଜଷ୍ଟ ମାନେ ବୋଉକୁ ଆଣିବାକୁ ଯାଇଥିଲି, ବୋଉକୁ ଆଣିକି ଆସିଲି। ଆଣ୍ଡ ଆଜି ଟିକେ ବହୁତ ଜୋର ଥଣ୍ଡା ପଡ଼ୁଛି କ'ଣ, ମାନେ ଥଣ୍ଡା ତ ହେଉଛି, ମୁଁ ଘରୁ ବେଶୀ ବାହାରୁନି ତ ଏତେ ମାନେ ଥଣ୍ଡା ଲାଗୁନଥିଲା। ଆଜି ମୁଁ ଯେହେତୁ ଟିକେ ବୁଲାବୁଲି କରି ପଳାଇଲି, ଭାଇ ପ୍ରବଳ ଥଣ୍ଡା ଲାଗୁଛି। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଭିଡ଼ିଓର ଲେନ୍ଥଟା ବହୁତ ବଡ଼ ହେଇଯାଇଛି, ମାନେ ପାଖାପାଖି 20 to 23 minutes ୟାର। ମାନେ ମୁଁ କେବେ ଏତେ ବଡ଼ ଭିଡ଼ିଓ କରେନି ୟାର। ନର୍ମାଲ କଥା, ମୁଁ ବ୍ଲଗ୍ସ କେବେ ବି ଏତେ ବଡ଼ କରେନି, ସବୁବେଳେ 15 ଟୁ 16 ମିନିଟ୍ସ ଭିତରେ ରଖିଦିଏ। ତ ଆଜି ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ତ ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିକି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଛି ତ ଆପଣ ଭାଇମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ଭାଇମାନେ, ଟାଟା, ସି you.